ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୋମୀୟ 6 ପର୍ବର 13 ପଦରୁ ଆରମ୍ଭ କରି 23 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ମୋର ଅନୁରୋଧ, ଆପଣ ଯେତେ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ଥାଆନ୍ତୁ ନା କାହିଁକି, ଅନ୍ତତଃ ଏହି କାର୍ଯ୍ୟକ୍ରମ ଶୁଣିବା ନିମନ୍ତେ କିଛି ସମୟ ଦିଅନ୍ତୁ ଓ ମନୋଯୋଗର ସହିତ ଏହି କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ତାହେଲେ ଆପଣ ନିଶ୍ଚିତ ଭାବେ ଆତ୍ମିକ ଜୀବନରେ ଉପକୃତ ହେବା ସଙ୍ଗେ ସଙ୍ଗେ ପବିତ୍ର ବାଇବେଲ ମଧ୍ୟରୁ ଅନେକ ନିଗୂଢ଼ ବିଷୟମାନ ଶିକ୍ଷା କରିବାକୁ ପାରିବେ। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଗତ ପାଠରେ ଆମେ ସ୍ଥିତିଗତ ପବିତ୍ରୀକରଣ ବିଷୟ ନେଇ ଅଧ୍ୟୟନ କରି ଆଲୋଚନା କରିଥିଲୁ, ଯାହାକି ଜଣେ ଉଦ୍ଧାରପ୍ରାପ୍ତ ପାପୀକୁ ଜାଣିବାକୁ ହେବ ଓ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇ ପାପ ପ୍ରତି ମୃତ ଓ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଥାଇ ଈଶ୍ୱରଙ୍କ ପ୍ରତି ଜୀବିତ ବୋଲି ଗଣନା କରିବାକୁ ହେବ, ବା ଆମେ କହିପାରିବା ସେହି ସତ୍ୟକୁ ବିଶ୍ୱାସର ସହିତ ଗ୍ରହଣ କରିବାକୁ ହେବ, ଯଦ୍ୱାରା ସେ ଈଶ୍ୱରଙ୍କର ସେହି ପବିତ୍ରତାର ପଥରେ ଅଗ୍ରସର ହୋଇ ଈଶ୍ୱରଙ୍କ ନିମନ୍ତେ ପବିତ୍ର ଜୀବନଯାପନ କରିବା ନିମନ୍ତେ ସମର୍ଥ ହେବ। କିନ୍ତୁ ଆଜି ଆମେ ବ୍ୟବହାରିକ ପବିତ୍ରୀକରଣ ବିଷୟ ନେଇ କିଛି ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା ଓ ତହିଁରୁ ଆମମାନଙ୍କର ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ଏଥିପୂର୍ବରୁ ଆମେ ଦେଖିସାରିଛୁ ଯେ ସେହି ପବିତ୍ରୀକରଣ ସ୍ଥିତିଗତ। ତାହାର ଅର୍ଥ ହେଉଛି ଜଣେ ଉଦ୍ଧାରପ୍ରାପ୍ତ ପାପୀ ଜାଣିବା ଦରକାର ଯେ ଈଶ୍ୱର ଯେପରି ଚାହାନ୍ତି ସେହିପରି ତାହାକୁ ଗଢ଼ି ତୋଳିବା ନିମନ୍ତେ ସେ କେଉଁ ପ୍ରକାର ଉପାୟ ପ୍ରସ୍ତୁତ କରିଅଛନ୍ତି। କାରଣ ଯେତେବେଳେ ଜଣେ ପାପୀ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ବିବେଚିତ ହୁଏ ଓ ସେହି ଧାର୍ମିକତା ତାହାର ଜୀବନ ମଧ୍ୟରୁ ସେହି ପାପଜନିତ ଅପରାଧ ଦୂର କରିଦିଏ, ଏହାର ଅର୍ଥ ନୁହେଁ ଯେ ତାହାର ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହୋଇଯାଏ, କିନ୍ତୁ ଏହା ତାହାକୁ ଏକ ନୂତନ ସ୍ୱଭାବ ପ୍ରଦାନ କରେ। କାରଣ ସେ ଜାଣେ ଯେ ସେ ଖ୍ରୀଷ୍ଟଙ୍କ ସହିତ ସମାଧିସ୍ଥ ହୋଇଅଛି ଓ ତାହାଙ୍କ ସହିତ ପୁନରୁତ୍ଥିତ ହୋଇଅଛି। ଈଶ୍ୱର ଚାହାନ୍ତି ବର୍ତ୍ତମାନ ସେ ପବିତ୍ର ଆତ୍ମାଙ୍କ ଶକ୍ତିରେ ବସବାସ କରୁ ଓ କାର୍ଯ୍ୟ ସାଧନ କରୁ ଓ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ଜୀବନଯାପନ କରୁ। କେବଳ ସେତିକି ନୁହେଁ, ସେ ମଧ୍ୟ ଖ୍ରୀଷ୍ଟଙ୍କ ସହିତ ତାହାଙ୍କ ମୃତ୍ୟୁରେ ଓ ପୁନରୁତ୍ଥାନରେ ତାହାଙ୍କ ସହିତ ଜଣେ ବୋଲି ଗଣିତ ହୁଏ। ଅର୍ଥାତ୍ ସେ ବିଶ୍ୱାସର ସହିତ ତାହା ସତ୍ୟ ବୋଲି ଗ୍ରହଣ କରେ। ଆପଣ ଦେଖନ୍ତୁ, ଈଶ୍ୱର ବିଶ୍ୱାସ ଦ୍ୱାରା ଆମ୍ଭମାନଙ୍କୁ ଉଦ୍ଧାର କରିଅଛନ୍ତି ଓ ଆମ୍ଭେମାନେ ବିଶ୍ୱାସର ସହିତ ଜୀବନଯାପନ କରିବା ଉଚିତ। ଅର୍ଥାତ୍ ଆମ୍ଭେମାନେ ବିଶ୍ୱାସର ସହିତ ତାହାଙ୍କ ଧାର୍ମିକତାର ପଥରେ ଅଗ୍ରସର ହେବା ଉଚିତ। ଆସନ୍ତୁ ବର୍ତ୍ତମାନ ଆମେ ସେହି ବ୍ୟବହାରିକ ପବିତ୍ରୀକରଣ ବିଷୟ ନେଇ କିଛି ଚିନ୍ତା କରିବାକୁ ଯିବା। ପ୍ରତ୍ୟେକ ଉଦ୍ଧାରପ୍ରାପ୍ତ ପାପୀକୁ ସେହି ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିବାକୁ ଅଛି, କିମ୍ବା ତାହାଙ୍କ ନିକଟରେ ନିଜକୁ ପବିତ୍ର ଭାବେ ଉପସ୍ଥାପିତ କରିବାକୁ ଅଛି। କାରଣ ଈଶ୍ୱର ପବିତ୍ର ଓ ସେ ପବିତ୍ରତାକୁ ପସନ୍ଦ କରନ୍ତି ଓ ପ୍ରତ୍ୟେକ ମନୁଷ୍ୟକୁ ପବିତ୍ର ଭାବରେ ଗଢ଼ିବାକୁ ଚାହାନ୍ତି। ତେବେ ଦେଖନ୍ତୁ, ରୋମୀୟ 6 ପର୍ବର 13 ପଦରେ ଏହିପରି ଲେଖା ଅଛି, କିମ୍ବା ଆପଣା ଆପଣାର ଅଙ୍ଗ ପ୍ରତ୍ୟଙ୍ଗକୁ ଅଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ପାପ ନିକଟରେ ସମର୍ପଣ କର ନାହିଁ, କିନ୍ତୁ ମୃତମାନଙ୍କ ମଧ୍ୟରୁ ଜୀବିତ ହେଲା ପରି ଆପଣା ଆପଣାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କର। ପୁଣି ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ ଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ଈଶ୍ୱରଙ୍କ ନିକଟରେ ସମର୍ପଣ କର। ଏହାର ଅର୍ଥ ହେଉଛି ଆମେ ନିଜର ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ତାହାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ଆବଶ୍ୟକ। ଦେଖନ୍ତୁ, ରୋମୀୟ 12 ପର୍ବର ପ୍ରଥମ ପଦରେ ଲେଖା ଅଛି, ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ଆମ୍ଭେମାନେ ଆମମାନଙ୍କର ବ୍ୟବହାରିକ ଜୀବନରେ ଈଶ୍ୱରଙ୍କ ନିମନ୍ତେ ପବିତ୍ର ଜୀବନଯାପନ କରିବାକୁ ହେବ। ଈଶ୍ୱରଙ୍କର ପବିତ୍ରତା ରକ୍ଷା କରିବାକୁ ହେବ। ଆମେ ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ ସମସ୍ତ ପ୍ରକାର ଅପବିତ୍ର କାର୍ଯ୍ୟରୁ ପୃଥକ ରଖିବାକୁ ହେବ। କିନ୍ତୁ ଆମ୍ଭେମାନେ ସେହି ପାପ ରୂପକ ସମସ୍ୟା ମଧ୍ୟରେ ଘାଣ୍ଟି ହେବାର କାରଣ ହେଉଛି ଆମେ ପ୍ରତ୍ୟେକ ଆମମାନଙ୍କର ସେହି ପୁରାତନ ସ୍ୱଭାବ ମଧ୍ୟରେ ନିଜକୁ ସମର୍ପଣ କରୁ। ତେଣୁକରି ଆମେ ଆତ୍ମିକ ଜୀବନରେ ସମସ୍ୟାର ସମ୍ମୁଖୀନ ହେଉ। କିନ୍ତୁ ଆମମାନେ ଯଦି ଆମମାନଙ୍କର ହୃଦୟର ନୂତନତା ସ୍ୱଭାବ ଅନୁଯାୟୀ ଆଚରଣ କରୁ ଓ ଈଶ୍ୱରଙ୍କ ଇଚ୍ଛା ଉପରେ ନିଜକୁ ସମର୍ପଣ କରୁ, ତାହେଲେ ଆମେ ନିଜର ଶରୀରକୁ ମଧ୍ୟ ଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ବ୍ୟବହାର କରିପାରିବା। ଯଦିଓ ଆମେ ଏହି ଜୀବନରେ ସେହି ପୁରାତନ ସ୍ୱଭାବରୁ ରକ୍ଷା ପାଇପାରିବା ନାହିଁ, ତଥାପି ଆମେ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିପାରିବା, ଅର୍ଥାତ୍ ଆମେ ଈଶ୍ୱରଙ୍କ ଇଚ୍ଛା ଉପରେ ନିଜକୁ ଅର୍ପଣ କରିପାରିବା। ଯେହେତୁ ଆମେ ସେହି ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇ ଏକ ନୂତନ ଜୀବନ ଲାଭ କରିବା ଦ୍ୱାରା ତାହାଙ୍କଠାରେ ଜୀବନ ପ୍ରାପ୍ତ ହେଉ, ଅର୍ଥାତ୍ ଏକ ନୂତନ ସ୍ୱଭାବ ଧାରଣ କରୁ। କିନ୍ତୁ ଆମମାନଙ୍କର ନୂତନ ସ୍ୱଭାବ ଯେପରି ଆମ୍ଭମାନଙ୍କର ପୁରାତନ ସ୍ୱଭାବ ଉପରେ ବିଜୟୀ ଜୀବନଯାପନ କରିବାକୁ ପାରେ, ଏଥିନିମନ୍ତେ ଆମେ ଆମର ଇଚ୍ଛାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରି ତାହାଙ୍କର ଇଚ୍ଛା ଅନୁଯାୟୀ ଜୀବନଯାପନ କରିବା ଉଚିତ। ତେଣୁକରି ଏଠାରେ ଲେଖା ଅଛି, କିନ୍ତୁ ମୃତମାନଙ୍କ ମଧ୍ୟରୁ ଜୀବିତ ହେଲା ପରି ଆପଣା ଆପଣାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କର। କେବଳ ସେତିକି ନୁହେଁ, ଏଥିସହିତ ଆହୁରି ମଧ୍ୟ ଲେଖା ଅଛି, ପୁଣି ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ ଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ଈଶ୍ୱରଙ୍କ ନିକଟରେ ସମର୍ପଣ କର। କାରଣ ଆମ ପ୍ରତ୍ୟେକଙ୍କର କିଛି ନା କିଛି ଦୁର୍ବଳତା ରହିଅଛି ଓ ସମସ୍ୟା ମଧ୍ୟ ରହିଅଛି। ଆମେ ଶାରୀରିକ ଭାବେ ଅନେକ କ୍ଷେତ୍ରରେ ଦୁର୍ବଳ, କିନ୍ତୁ ସେ ଯାହା ହେଉନା କାହିଁକି ଓ ଯେକୌଣସି ଦୁର୍ବଳତା ତଥା ସମସ୍ୟାର ବିଷୟ ଥାଉନା କାହିଁକି, ଆମେ ସେହିସବୁକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା ଉଚିତ। ଈଶ୍ୱରଙ୍କ ନିକଟରେ ତହିଁର ସମାଧାନ କରିବା ଉଚିତ। ନିଜର ଦୁର୍ବଳତା ସବୁକୁ ସ୍ୱୀକାର କରି ସେହି ନୂତନ ସ୍ୱଭାବରେ ଅନୁପ୍ରାଣିତ ହେବା ଉଚିତ। ହଁ, ଏହା ଆପଣଙ୍କ ପକ୍ଷରେ ଅତି କଷ୍ଟକର ଅଥବା ଅସମ୍ଭବ ପରି ମନେ ହୋଇପାରେ। ସେହି ପୁରାତନ ସ୍ୱଭାବ ଉପରେ ବିଜୟୀ ଜୀବନଯାପନ କରିବା ଆପଣଙ୍କ ପକ୍ଷେ କଷ୍ଟକର ବୋଧ ହୋଇପାରେ, କିନ୍ତୁ ଆପଣ ସେହି ପବିତ୍ର ଆତ୍ମାଙ୍କ ଶକ୍ତିରେ ତହିଁ ଉପରେ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ସମର୍ଥ ହୋଇପାରିବେ। ଆପଣ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ଜୀବନଯାପନ କଲେ ସେ ଆପଣଙ୍କ ଜୀବନରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଶକ୍ତିର କାର୍ଯ୍ୟ ସାଧନ କରିବେ। ସେ ଆପଣଙ୍କୁ ଶକ୍ତି ଦେବେ ଓ ସେହି ସମସ୍ତ ପୁରାତନ ସ୍ୱଭାବ ଉପରେ ବିଜୟୀ ଜୀବନଯାପନ କରିବା ନିମନ୍ତେ ଶକ୍ତି ଦେବେ। ଫଳତଃ ଆପଣ ଈଶ୍ୱରଙ୍କ ନିମନ୍ତେ ଧାର୍ମିକତାର ଫଳ ଉତ୍ପନ୍ନ କରିପାରିବେ ଓ ପବିତ୍ର ଜୀବନଯାପନ କରିବା ନିମନ୍ତେ ସମର୍ଥ ହୋଇପାରିବେ। ରୋମୀୟ 6 ପର୍ବର 14 ପଦରେ ଲେଖା ଅଛି, କାରଣ ପାପ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ଯେଣୁ ତୁମ୍ଭେମାନେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟ। ପ୍ରକୃତରେ ପୁରାତନ ସ୍ୱଭାବକୁ ଆୟତ୍ତାଧୀନ କରିବା ନିମନ୍ତେ ବ୍ୟବସ୍ଥା ପ୍ରଦତ୍ତ ହୋଇଥିଲା। ତେଣୁ ଜଣେ ବିଶ୍ୱାସୀ ସ୍ୱରୂପେ ଆପଣ ପୁରାତନ ସ୍ୱଭାବରେ ପରିଚାଳିତ ହେବା ଉଚିତ ନୁହେଁ, କାରଣ ଆପଣ ସେହି ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇ ଏକ ନୂତନ ସ୍ୱଭାବ ଧାରଣ କରନ୍ତି ଓ ଆପଣ ନିଜକୁ ଈଶ୍ୱରଙ୍କ ଇଚ୍ଛା ଉପରେ ସମ୍ପୂର୍ଣ୍ଣ ସମର୍ପଣ କରିବାକୁ ହେବ। ତାହେଲେ ସେ ଆପଣଙ୍କୁ ପବିତ୍ର ଜୀବନ ଯାପନ କରିବା ନିମନ୍ତେ ଶକ୍ତି ଦେବେ। କାରଣ ଆମ୍ଭେମାନେ ଆଉ ବ୍ୟବସ୍ଥାର ଅଧୀନରେ ନାହୁଁ, ମାତ୍ର ଅନୁଗ୍ରହର ଅଧୀନରେ ଅଛୁ। ଅର୍ଥାତ୍ ଅନୁଗ୍ରହରେ ପରିତ୍ରାଣ ପ୍ରାପ୍ତ ହୋଇଥିବା ହେତୁ ସେହି ଈଶ୍ୱର ଆମମାନଙ୍କର ସପକ୍ଷ ହୋଇ ଆମ୍ଭମାନଙ୍କୁ ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ଶକ୍ତି ଦେବେ। କିନ୍ତୁ ଆମକୁ ତାହାଙ୍କଠାରେ ସମ୍ପୂର୍ଣ୍ଣ ସମର୍ପଣ କରିବାକୁ ହେବ, କାରଣ ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ, ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ଈଶ୍ୱରଙ୍କ ଅସୀମ ଅନୁଗ୍ରହ ତାହା ସାଧନ କଲା। ରୋମୀୟ 6 ପର୍ବର 15 ପଦରେ ଏହିପରି ଲେଖା ଅଛି, ତେବେ କ'ଣ ଆମ୍ଭେମାନେ ଯେ ବ୍ୟବସ୍ଥାର ଅଧୀନ ନୋହୁଁ ମାତ୍ର ଅନୁଗ୍ରହର ଅଧୀନ ଅଟୁ, ଏଥିନିମନ୍ତେ କି ପାପ କରିବା? ତାହା କେବେ ହେଁ ନ ହେଉ। ଏଠାରେ ପାଉଲଙ୍କର ପ୍ରଶ୍ନ ହେଉଛି ଯେ ଈଶ୍ୱରଙ୍କ ଅନୁଗ୍ରହର ସେହି ମହାନତା ଓ ପବିତ୍ରତାକୁ ସଫଳ କରିବା ନିମନ୍ତେ କ'ଣ ସେହି ଅନୁଗ୍ରହରେ ନୀତି ନିୟମ ପ୍ରଦାନ କରାଯିବା ଉଚିତ? ଅନ୍ୟ ଅର୍ଥରେ କହିବାକୁ ଗଲେ, ସାଧାରଣ ମନୁଷ୍ୟ ଭାବେ ସେହି ଅନୁଗ୍ରହରେ କିଛି ବ୍ୟବସ୍ଥା ନୀତି ନିୟମ ପ୍ରଦାନ କରାଯିବା ଉଚିତ, କିନ୍ତୁ ତାହା ସମ୍ଭବପର ନୁହେଁ। କାରଣ ଯଦି ଜଣେ ଖ୍ରୀଷ୍ଟ ବିଶ୍ୱାସୀ ବ୍ୟବସ୍ଥା ଅନୁଯାୟୀ ଧର୍ମକର୍ମ ସାଧନ କରିବାକୁ ସମର୍ଥ ହୁଏ, ତାହେଲେ ସେ ଈଶ୍ୱରଙ୍କୁ ମିଥ୍ୟାବାଦୀ ବୋଲି ପ୍ରମାଣିତ କରିଦେଇପାରେ। କିନ୍ତୁ ତାହା ସମ୍ଭବ ନୁହେଁ ଯେପର୍ଯ୍ୟନ୍ତ ସେ ତାହାର ଜୀବନରେ ଖ୍ରୀଷ୍ଟଙ୍କ ସହ ସଂଯୁକ୍ତ ହୋଇନାହିଁ ଓ ତାହାଙ୍କର ବାଧ୍ୟ ହୋଇନାହିଁ ଓ ତାହାଙ୍କର ଇଚ୍ଛା ଅନୁଯାୟୀ ଜୀବନଯାପନ କରିନାହିଁ, ସେ ପର୍ଯ୍ୟନ୍ତ ସେ ନୀତି ନିୟମ ଉପରେ ନିର୍ଭର କରି ସେହି ସମସ୍ତ ସଫଳ କରିପାରିବ ନାହିଁ। କାରଣ ଖ୍ରୀଷ୍ଟୀୟ ଜୀବନ କୌଣସି ନୀତି ନିୟମକୁ ଅନୁକରଣ କରି ନୁହେଁ। ଆପଣ ନୀତି ନିୟମକୁ ଅନୁକରଣ କରିପାରନ୍ତି, ତଥାପି ଆପଣ ଖ୍ରୀଷ୍ଟୀୟ ଜୀବନ ଯାପନ କରିପାରିବେ ନାହିଁ। କାରଣ ଖ୍ରୀଷ୍ଟୀୟ ଜୀବନର ଅର୍ଥ ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନ।
ଖ୍ରୀଷ୍ଟୀୟ ଜୀବନ ହେଉଛି ଖ୍ରୀଷ୍ଟଙ୍କର ବାଧ୍ୟ ହେବା। ଏହାର ଅର୍ଥ ଖ୍ରୀଷ୍ଟଙ୍କ ସହିତ ଯୋଗାଯୋଗ ସ୍ଥାପନ କରିବା। ମୋର ପ୍ରିୟ ବନ୍ଧୁ, ଆପଣ କ'ଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରକୃତିରେ ପ୍ରେମ କରନ୍ତି? ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଭୁ ଯୀଶୁ ମଧ୍ୟ ନିଜେ କହନ୍ତି, ଯଦି ତୁମେମାନେ ମୋତେ ପ୍ରେମ କର, ତାହେଲେ ତୁମେମାନେ ମୋହର ଆଜ୍ଞା ସବୁ ପାଳନ କରିବ। ତେବେ ଏଥିପୂର୍ବରୁ ଆମେ ଦେଖିସାରିଛୁ ଯେ ଖ୍ରୀଷ୍ଟଙ୍କ ସହିତ ପରିଚୟକରଣ ହେଉଛି ସ୍ଥିତିଗତ ପବିତ୍ରୀକରଣ, ଆଉ ତାହା ହିଁ ହେଉଛି ମାନଦଣ୍ଡ। ମାତ୍ର ଖ୍ରୀଷ୍ଟଙ୍କ ପ୍ରତି ବାଧ୍ୟତା ପବିତ୍ରୀକରଣର ଅନୁଭୂତିକୁ ପ୍ରକାଶ କରେ, ଆଉ ତାହା ହେଉଛି ବ୍ୟବହାରିକ ପବିତ୍ରୀକରଣ। ମୋର ପ୍ରିୟ ବନ୍ଧୁ, ଏହା ଅତି ସହଜ, ମାତ୍ର ଖ୍ରୀଷ୍ଟଙ୍କ ସହାୟତା ଦ୍ୱାରା ଆପଣ କିପରି ଚାଲୁଛନ୍ତି ତାହା ବଡ଼ ବିଷୟ ନୁହେଁ। ମାତ୍ର କେଉଁଠାରେ ଚାଲୁଛନ୍ତି ଓ କାହା ସହିତ ଚାଲୁଛନ୍ତି ତାହା ହେଉଛି ବଡ଼ ବିଷୟ। ଆପଣ କ'ଣ ସେହି ଆଲୋକର ପଥରେ ଚାଲୁଛନ୍ତି କି? ଆପଣ କ'ଣ ଖ୍ରୀଷ୍ଟଙ୍କ ସହଭାଗିତା ମଧ୍ୟ ଦେଇ ଜୀବନ ଅତିବାହିତ କରୁଅଛନ୍ତି କି? ହଁ, ପାପ ସେହି ସହଭାଗିତା ଭଙ୍ଗ କରେ ସତ, ମାତ୍ର ଆମେ ଆମର ପାପ ସ୍ୱୀକାର କରିବା ଉଚିତ। କାରଣ ପ୍ରଭୁ ଯୀଶୁ ସେହି ଉପର କୋଠରୀରେ ପିତରଙ୍କୁ ଏହିପରି କହନ୍ତି, ଯଦି ମୁଁ ତୁମ୍ଭର ପାଦ ଧୌତ ନ କରେ, ତାହେଲେ ତୁମ୍ଭ ସହିତ ମୋର କୌଣସି ଅଂଶ ନାହିଁ। ଆମେ ଯେପର୍ଯ୍ୟନ୍ତ ତାହାଙ୍କ ନିକଟରେ ନିଜର ପାପ ସ୍ୱୀକାର ନ କରୁ, ସେ ପର୍ଯ୍ୟନ୍ତ ଆମେ ତାହାଙ୍କ ସହ ସହଭାଗିତା ସ୍ଥାପନ କରିପାରିବା ନାହିଁ। ଏହି ସ୍ୱୀକାରୋକ୍ତି ଆମର ଦୈନନ୍ଦିନ ଜୀବନରେ ଘଟିବା ଆବଶ୍ୟକ, ଯଦି ଆମେ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇ ତାହାଙ୍କ ସହିତ ସହଭାଗିତା ସ୍ଥାପନ କରିବାକୁ ଚାହୁଁ। ଆମର କାର୍ଯ୍ୟ ହେଲା ଆମେ ନିଜର ପାପ ସବୁ ସ୍ୱୀକାର କରିବା ଓ ତାହାଙ୍କର କାର୍ଯ୍ୟ ହେଲା ପରିଷ୍କାର କରିବା। ସେଥିପାଇଁ ପ୍ରଥମ ଯୋହନ ପ୍ରଥମ ପର୍ବର 9 ପଦରେ ଲେଖା ଅଛି, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ତେଣୁ ଜଣେ ଉଦ୍ଧାରପ୍ରାପ୍ତ ଖ୍ରୀଷ୍ଟ ବିଶ୍ୱାସୀର ଦୈନନ୍ଦିନ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ସହଭାଗିତା ସ୍ଥାପନ କରିବା ଓ ତାହାଙ୍କର ବାଧ୍ୟ ହେବା। ତାହେଲେ ଆମେ ଏକ ବାସ୍ତବ ଖ୍ରୀଷ୍ଟୀୟ ଜୀବନଯାପନ କରିପାରିବା ବା କରିବା ନିମନ୍ତେ ସମର୍ଥ ହୋଇପାରିବା। ଏହା ହିଁ ହେଉଛି ବ୍ୟବହାରିକ ପବିତ୍ରୀକରଣ। ରୋମୀୟ 6 ପର୍ବର 16 ପଦରେ ଲେଖା ଅଛି, ମୃତ୍ୟୁଜନକ ପାପ କିମ୍ବା ଧାର୍ମିକତାଜନକ ଆଜ୍ଞାବହତା, ଏହା ମଧ୍ୟରୁ ଯାହା ନିକଟରେ ତୁମ୍ଭେମାନେ ଆଜ୍ଞାବହ ହେବା ନିମନ୍ତେ ଆପଣା ଆପଣାକୁ ଦାସ ରୂପେ ସମର୍ପଣ କର, ଅର୍ଥାତ୍ ଯାହାର ଆଜ୍ଞା ପାଳନ କର, ତାହାର ଯେ ତୁମ୍ଭେମାନେ ଦାସ ଅଟ, ଏହା କ'ଣ ଜାଣ ନାହିଁ? ପାଉଲ ଏଠାରେ କହିବାକୁ ଚାହାନ୍ତି, ଆମେ ଯଦି ପାପକୁ ମାନ୍ୟ କରୁ ତାହେଲେ ଆମେ ପାପର ଦାସ ହେଉ, କିନ୍ତୁ ଯଦି ଆମେ ଧାର୍ମିକତାର ଆଜ୍ଞାବହ ହେଉ ତାହେଲେ ଆମେ ଖ୍ରୀଷ୍ଟଙ୍କୁ ମାନ୍ୟ କରୁ ଓ ଖ୍ରୀଷ୍ଟ ଆମମାନଙ୍କର ଗୁରୁ। କିନ୍ତୁ ଯଦି ଆମେ ପାପକୁ ଭଲ ପାଉ ଓ ତାହାକୁ ମାନ୍ୟ କରୁ, ତାହେଲେ ପାପ ଆମମାନଙ୍କର ଗୁରୁ। ଯଦି ଆମେ ପାପକୁ ପ୍ରେମ କରି ପାପରେ ଜୀବନ ଅତିବାହିତ କରୁ, ତାହେଲେ ଆମେ ଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ବା ଗୁରୁ ବୋଲି କହିବା ଠିକ୍ ହେବ ନାହିଁ, କାରଣ ସେ ଆମମାନଙ୍କୁ ସ୍ୱାଧୀନତାର ସ୍ଥାନକୁ କଢ଼ାଇ ଆଣନ୍ତି, ମାତ୍ର ପାପରେ ଛାଡ଼ି ଦିଅନ୍ତି ନାହିଁ। ସେଥିପାଇଁ ଯୋହନ 8 ପର୍ବର 36 ପଦରେ ଲେଖା ଅଛି, ଅତଏବ ପୁତ୍ର ଯଦି ତୁମମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମେମାନେ ପ୍ରକୃତରେ ମୁକ୍ତ ହେବ। ଆମେ କ'ଣ କରିବା ପାଇଁ ମୁକ୍ତ ହେବା? ଆମେ ତାହାଙ୍କ ନିମନ୍ତେ ବଞ୍ଚିବା ପାଇଁ ମୁକ୍ତ ହେବା, ତାହାଙ୍କର ବାଧ୍ୟ ହେବା ପାଇଁ ମୁକ୍ତ ହେବା। ପ୍ରଭୁ ଯୀଶୁ ମଧ୍ୟ ଏହିପରି କହନ୍ତି, ଯାହାକି ଯୋହନ 8 ପର୍ବର 34 ପଦରେ ଲେଖା ଅଛି, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ପାପ କରେ ସେ ପାପର ଦାସ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ଖ୍ରୀଷ୍ଟ କ'ଣ ପ୍ରକୃତିରେ ଆପଣଙ୍କର ପ୍ରଭୁ? ହଁ, ଆପଣ ନରହତ୍ୟା କରିନପାରନ୍ତି ବା ମିଛ କହି ନପାରନ୍ତି କିମ୍ବା ଅନ୍ୟାନ୍ୟ କୌଣସି ଅପରାଧ କରିନଥାଇପାରନ୍ତି, ମାତ୍ର ଏହାର ଅର୍ଥ ନୁହେଁ ଯେ ଆପଣ ଏକ ଖ୍ରୀଷ୍ଟୀୟ ଜୀବନଯାପନ କରୁଅଛନ୍ତି। ହଁ, ଆପଣ ଏକ ଉତ୍ତମ ଜୀବନଯାପନ କରୁଥାଇପାରନ୍ତି, କିନ୍ତୁ ଏହାଦ୍ୱାରା ଆପଣ ଉଦ୍ଧାର ପାଇପାରିବେ ନାହିଁ କି ଖ୍ରୀଷ୍ଟଙ୍କର ହୋଇପାରିବେ ନାହିଁ। ମାତ୍ର ଆପଣଙ୍କୁ ଖ୍ରୀଷ୍ଟଙ୍କର ହେବାକୁ ହେଲେ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ତାହାଙ୍କ ସହ ସହଭାଗିତା ସ୍ଥାପନ କରିବାକୁ ହେବ ଓ ତାହାଙ୍କର ବାଧ୍ୟ ହେବାକୁ ହେବ।
ଏହାପରେ 6 ପର୍ବର 17-18 ପଦରେ ଲେଖା ଅଛି, କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ ଯେ ତୁମ୍ଭେମାନେ ଯେଉଁମାନେ କି ପୂର୍ବରେ ପାପର ଦାସ ଥିଲ, ଏବେ ଯେଉଁ ଶିକ୍ଷାର ଆଦର୍ଶ ନିକଟରେ ସମର୍ପିତ ହୋଇଅଛ, ହୃଦୟ ସହ ସେଥିର ଆଜ୍ଞାବହ ହୋଇଅଛ, ପୁଣି ପାପରୁ ମୁକ୍ତ ହୋଇ ଧାର୍ମିକତାର ଦାସ ହୋଇଅଛ। ଅନ୍ୟ ଅର୍ଥରେ କହିବାକୁ ଗଲେ ପାଉଲ ଏଠାରେ କହିବାକୁ ଚାହାନ୍ତି, ଯେତେବେଳେ ତୁମେମାନେ ଏହି ଜଗତର ବିନାଶର ପଥରେ ଗତି କରୁଥିଲ, ସେତେବେଳେ ତୁମେମାନେ ପାପରେ ଜୀବନ ଅତିବାହିତ କରି ପାପକୁ ମାନ୍ୟ କରୁଥିଲ। ମାତ୍ର ବର୍ତ୍ତମାନ ତୁମେମାନେ ସେହି ଖ୍ରୀଷ୍ଟଙ୍କର ଆଜ୍ଞାବହ ହୋଇ ସେହି ଧାର୍ମିକତାର ପଥରେ ଅଗ୍ରସର ହେଉଅଛ। କିନ୍ତୁ ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମମାନେ ଜାଣିବା ଦରକାର। ଯେତେବେଳେ ଆମମାନେ ଉଦ୍ଧାରପ୍ରାପ୍ତ ହେଉ, ସେତେବେଳେ ଆମମାନେ ଏକ ନୂତନ ସ୍ୱଭାବ ଧାରଣ କରୁ। ତାହା ଖ୍ରୀଷ୍ଟଙ୍କୁ ମାନ୍ୟ ଦେଇପାରିବ ଓ ତାହାଙ୍କର ଆଜ୍ଞାବହ ହୋଇପାରିବ। କିନ୍ତୁ ପାଉଲ ତାହାଙ୍କର ଅନୁଭୂତି ମଧ୍ୟ ଦେଇ ଏହିପରି ପ୍ରକାଶ କରନ୍ତି, ଯାହାକି ଆମେ ପରବର୍ତ୍ତୀ ଅଧ୍ୟାୟରେ ଲକ୍ଷ୍ୟ କରିବାକୁ ପାରିବା, ଯେ ଆମେ ସେହି ନୂତନ ସ୍ୱଭାବ ଧାରଣ କଲେ ମଧ୍ୟ ଆମମାନଙ୍କ ମଧ୍ୟରେ ସେହି ପୁରାତନ ସ୍ୱଭାବ ରହିଥାଏ, ଯାହାର କି କୌଣସି ଉତ୍ତମତା ନାହିଁ। ସେଥିପାଇଁ ପ୍ରେରିତ ପାଉଲ ରୋମୀୟ 7 ପର୍ବର 18 ପଦରେ ଏହିପରି ପ୍ରକାଶ କରନ୍ତି, କାରଣ ମୋଠାରେ ଅର୍ଥାତ୍ ମୋ ଶରୀରରେ ଯେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ମୁଁ ଜାଣେ। ଆଜି ଅନେକ ତାହା ବୁଝିପାରନ୍ତି ନାହିଁ। ମାତ୍ର ଆମମାନଙ୍କ ମଧ୍ୟରେ କୌଣସି ଉତ୍ତମତା ନାହିଁ, କାରଣ ସେହି ପୁରାତନ ସ୍ୱଭାବ ମଧ୍ୟରେ କୌଣସି ଉତ୍ତମତା ନାହିଁ। ମାତ୍ର ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଏହା ସମ୍ଭବ। ଦ୍ୱିତୀୟତଃ, ଆମମାନଙ୍କର ସେହି ନୂତନ ସ୍ୱଭାବରେ କୌଣସି ଶକ୍ତି ନାହିଁ। ଆମେ ନିଜ ଶକ୍ତିରେ କିଛି କରିପାରିବା ନାହିଁ। ମାତ୍ର ଏଥିନିମନ୍ତେ ପବିତ୍ର ଆତ୍ମାଙ୍କର ଶକ୍ତି ଆବଶ୍ୟକ, କାରଣ କେବଳ ପବିତ୍ର ଆତ୍ମା ହିଁ ସେହି ଖ୍ରୀଷ୍ଟୀୟ ଜୀବନ ପ୍ରଦାନ କରନ୍ତି, ଯାହାକି ଆମେ ପରେ ଲକ୍ଷ୍ୟ କରିବାକୁ ପାରିବା। ଏହାପରେ 6 ପର୍ବର 19 ପଦରେ ଲେଖା ଅଛି, ତୁମ୍ଭମାନଙ୍କ ମାନବୀୟ ଦୁର୍ବଳତା ହେତୁ ମୁଁ ମନୁଷ୍ୟ ଭାବରେ କହୁଅଛି, ତୁମେମାନେ ଯେପରି ଅଧର୍ମ ନିମନ୍ତେ ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ ଅଶୁଚିତା ଓ ଅଧର୍ମ ନିକଟରେ ଦାସ ରୂପେ ସମର୍ପଣ କରିଥିଲ, ସେହିପରି ଏବେ ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ ପବିତ୍ରତା ନିମନ୍ତେ ଧାର୍ମିକତା ନିକଟରେ ଦାସ ରୂପେ ସମର୍ପଣ କର। ପ୍ରିୟ ବନ୍ଧୁ, ଯଦି ଆମେ ଈଶ୍ୱରଙ୍କ ପବିତ୍ରତା ରକ୍ଷା କରିବାକୁ ଚାହୁଁ, ତାହେଲେ ଆମମାନଙ୍କୁ ପାପରୁ ଦୂରବର୍ତ୍ତୀ ଜୀବନଯାପନ କରି ଖ୍ରୀଷ୍ଟଙ୍କ ସହ ସଂଯୁକ୍ତ ଜୀବନଯାପନ କରିବାକୁ ହେବ ଓ ଖ୍ରୀଷ୍ଟଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିବାକୁ ହେବ। ଏହାପରେ 6 ପର୍ବର 20ରୁ 23 ପଦ ମଧ୍ୟ ଲେଖା ଅଛି, କାରଣ ତୁମ୍ଭେମାନେ ପାପର ଦାସ ଥିବା ସମୟରେ ଧାର୍ମିକତା ସମ୍ବନ୍ଧରେ ସ୍ୱାଧୀନ ଥିଲ। ତେବେ ସେହି ସମୟରେ ତୁମମାନଙ୍କର କି ଫଳ ଥିଲା? ଯେ ସମସ୍ତ ବିଷୟରେ ତୁମେମାନେ ଏବେ ଲଜ୍ଜାବୋଧ କରୁଅଛ, କେବଳ ସେତିକି ମାତ୍ର। ସେହି ସମସ୍ତର ପରିଣାମ ତ ମୃତ୍ୟୁ। କିନ୍ତୁ ଏବେ ପାପର ଅଧୀନତାରୁ ମୁକ୍ତ ହୋଇ ଈଶ୍ୱରଙ୍କ ଦାସ ହେବାରୁ ତୁମେମାନେ ପବିତ୍ରତା ଉଦ୍ଦେଶ୍ୟରେ ଫଳ ପାଉଅଛ, ଆଉ ଏଥିର ପରିଣାମ ଅନନ୍ତ ଜୀବନ। କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଏଠାରେ ପ୍ରେରିତ ପାଉଲ ଦର୍ଶାଇବାକୁ ଚାହାନ୍ତି ଯେ ପାପର ଫଳ ହେଉଛି ଅନନ୍ତ ମୃତ୍ୟୁ, ମାତ୍ର ସେମାନେ ଈଶ୍ୱରଙ୍କ ଦାସ ହେବା ଦ୍ୱାରା ସେହି ଅନନ୍ତ ଜୀବନର ଅଧିକାରୀ ହେବେ। ମନୁଷ୍ୟ ଯେପର୍ଯ୍ୟନ୍ତ ପାପର ଦାସତ୍ୱରେ ଥାଏ, ସେ ପର୍ଯ୍ୟନ୍ତ ସେ ଖ୍ରୀଷ୍ଟଙ୍କର ଦାସ ହୋଇପାରେ ନାହିଁ କି ସେହି ଧାର୍ମିକତାର ଫଳ ଧାରଣ କରିପାରେ ନାହିଁ ଓ ସେ ଅନନ୍ତ ମୃତ୍ୟୁର ସମ୍ମୁଖୀନ ହୁଏ। ମାତ୍ର ଯେଉଁ ସମୟରେ ସେ ଖ୍ରୀଷ୍ଟଙ୍କଠାରେ ସଂଯୁକ୍ତ ହୋଇ ଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ବୋଲି ସ୍ୱୀକାର କରି ତାହାଙ୍କର ବାଧ୍ୟ ହୁଏ, ସେତେବେଳେ ସେ ଈଶ୍ୱରଙ୍କ ଦାସ ରୂପେ ପରିଗଣିତ ହେବାରୁ ସେହି ଧାର୍ମିକତାର ଫଳ ଉତ୍ପନ୍ନ କରେ ଓ ସେ ଅନନ୍ତ ଜୀବନରେ ପ୍ରବେଶ କରେ। 6 ପର୍ବର 23 ପଦରେ ଆମେ ଦେଖୁ ଲେଖା ଅଛି ଯେ କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଖ୍ରୀଷ୍ଟଙ୍କ ସହିତ ସହଭାଗିତାର ଜୀବନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ଈଶ୍ୱରଙ୍କର ସେହି ଧାର୍ମିକତାର ଫଳ ଧାରଣ କରିବା ନିମନ୍ତେ ବିଶେଷ ସହାୟକ ହୋଇଥାଏ। ଏହା ଆମମାନଙ୍କର ଦୈନନ୍ଦିନ ଜୀବନରେ ପରିଲକ୍ଷିତ ହେବା ଆବଶ୍ୟକ। ଯଦି ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ଖ୍ରୀଷ୍ଟ ନାହାନ୍ତି, ତାହେଲେ ସେ ବାସ୍ତବରେ ସେହି ଧାର୍ମିକତାର ପଥରେ ଅଗ୍ରସର ହୋଇପାରିବ ନାହିଁ କି ଫଳ ଫଳିପାରିବ ନାହିଁ, କାରଣ ତାହାର ମଧ୍ୟରେ ଥିବା ପୁରାତନ ସ୍ୱଭାବ ତାହାକୁ ତାହା ସାଧନ କରିବା ନିମନ୍ତେ ସୁଯୋଗ ଦେବ ନାହିଁ। ତେଣୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ବ୍ୟବହାରିକ ପବିତ୍ରୀକରଣ ସାଧିତ ହେବା ନିତାନ୍ତ ପ୍ରୟୋଜନ, ଆଉ ତାହା ଖ୍ରୀଷ୍ଟଙ୍କର ବାଧ୍ୟ ହୋଇ ତାହାଙ୍କ ସହ ସହଭାଗିତା ସ୍ଥାପନ କରିବା ଦ୍ୱାରା ସାଧିତ ହୋଇପାରିବ ଓ ସେ ପବିତ୍ର ଆତ୍ମାଙ୍କ ଶକ୍ତିରେ ସେହି ପୁରାତନ ସ୍ୱଭାବ ଉପରେ ବିଜୟୀ ଜୀବନ କାଟି ଧାର୍ମିକତାର ଫଳ ଉତ୍ପନ୍ନ କରିପାରିବ। ଖ୍ରୀଷ୍ଟୀୟ ଜୀବନ ଏକ ସ୍ୱାଧୀନତାର ଜୀବନ, ମାତ୍ର ଦାସତ୍ୱର ଜୀବନ ନୁହେଁ। ଆମେ ବିଶ୍ୱାସରେ ଉଦ୍ଧାରପ୍ରାପ୍ତ ହେଉ ଓ ବିଶ୍ୱାସରେ ଜୀବନଯାପନ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।